ନମସ୍କାର ଏବଂ ସୁପ୍ରଭାତ। ସଂସ୍କୃତି ମନ୍ତ୍ରଣାଳୟ, ଭାରତ ସରକାର ଓ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ତରଫରୁ ବ୍ରିଟିଶ ଶାସନ ବିରୋଧରେ ପାଇକମାନଙ୍କର ସାହସିକ ସଂଗ୍ରାମ ପାଇକ ବିଦ୍ରୋହର ସ୍ମାରକର ଶିଳାନ୍ୟାସ ସ୍ଥାପନ ଉତ୍ସବକୁ ଆପଣମାନଙ୍କୁ ଆନ୍ତରିକ ଭାବରେ ସ୍ୱାଗତ କରୁଛୁ। ଇତିହାସ ଯାର ମହାକାଳ ଜୟୀ, ଏହି ସେ କଳିଙ୍ଗ ପାଇକ ସେନା, ହଟାଇ ବିଦେଶୀ ଆଣିଛି ସ୍ୱରାଜ୍ୟ, ଉଡ଼ାଇଛି ଆମ ତିରଙ୍ଗା ବାନା। 1817ରୁ 1836 ପର୍ଯ୍ୟନ୍ତ ପ୍ରାୟ 19 ବର୍ଷ ଧରି ପାଇକମାନେ ବ୍ରିଟିଶ ଶାସକ ଗୋଷ୍ଠୀ ବିରୁଦ୍ଧରେ ଲଢ଼ିଥିଲେ। କିନ୍ତୁ ପଛରେ ଥିଲା କଳିଙ୍ଗ ଯୁଦ୍ଧଠାରୁ ଆରମ୍ଭ କରି ମୋଗଲ ଶାସନ ଓ ପରେ ବ୍ରିଟିଶ ଶାସନ ବିରୁଦ୍ଧରେ 2000 ମସିହାର ଅତୁଳନୀୟ ବୀରଗାଥା। କ୍ରାନ୍ତି ଓ ଜାତୀୟବାଦୀ ଚେତନାର ଆଗ୍ନେୟଗିରି ଥିଲା ଏହି ଖୋର୍ଦ୍ଧା ରଣ। ସେଥିପାଇଁ ଯେତେବେଳେ 200 ବର୍ଷ ପୂରଣ ହେଲା, 200 ବାର୍ଷିକ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଥିଲେ, ପାଇକ ବିଦ୍ରୋହ remains a testament to the indomitable spirit of our country towards freedom and independence. Sri Jagabandhu Bidyadhar Mahapatra Bhramarbar Rai will inspire future generations. Unfazed by the military strength of colonial forces, Paikas resisted the cruel exploitation and injustice till their last breath. ଜୟୀ ରାଜଗୁରୁଙ୍କ ଠାରୁ ଯାହା ଆରମ୍ଭ ହୋଇଥିଲା, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର, ମାଧବଚନ୍ଦ୍ର ଦଳବେହେରା, ଗୋପାଳ ଛୋଟରାୟ, ପୀତବାସ ମଙ୍ଗରାଜ, ପଦ୍ମନାଭ ଛୋଟରାୟ, ବିଷ୍ଣୁ ପାଇକରାୟ, ଦୀନବନ୍ଧୁ ସାମନ୍ତରାୟ, କୃତ୍ତିବାସ ପାଟଶାଣୀ, ବୀର ରାମ ସିଂ, ବିପ୍ଳବୀ ନାଥ ପ୍ରଧାନ, ନରସିଂହ ପାଇକରାୟ, କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, ଦାମ ସୁବୁଦ୍ଧି, ରଥୀ ସାମନ୍ତ ସିଂହାର, ପରଶୁରାମ ରାଉତରାୟ, ବଳଭଦ୍ର ଛୋଟରାୟ, ମଧୁସୂଦନ ମଙ୍ଗରାଜ, ବାମଦେବ ପାଟ୍ଟଯୋଶୀ, ନାରାୟଣ ପରମଗୁରୁ ଏବଂ ମଧୁସୂଦନ ସେଣ୍ଡଙ୍କ ସମେତ ଅନେକ ବିଦ୍ରୋହୀ ଆଗେଇ ନେଇଥିଲେ ଏହି ବିପ୍ଳବକୁ। 123 ଜଣ ପାଇକ ନେତାଙ୍କୁ ଦ୍ୱୀପାନ୍ତର ଦଣ୍ଡାଦେଶ ହେଇଥିଲା। ବାମଦେବ ପାଟ୍ଟଯୋଶୀ ଓ ନାରାୟଣ ପରମଗୁରୁଙ୍କୁ 14 ବର୍ଷ ଜେଲ ଦଣ୍ଡ ହେଇଥିଲା। ପରଶୁରାମ ରାଉତରାୟଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିଥିଲା। ଏଇଭଳି ଅନେକ ବିଦ୍ରୋହୀ ପ୍ରାଣବଳି ଏବଂ ଆତ୍ମୋତ୍ସର୍ଗ ଦେଇଥିଲେ। ଆଜି ଏ ଯେଉଁ ଉତ୍ସବ ଅନୁଷ୍ଠିତ ହେଉଛି, ଏହା ଭାରତ ସରକାରଙ୍କର ପାଇକ ବିଦ୍ରୋହ ପ୍ରତି ଯେଉଁ ଆଗ୍ରହ, ପ୍ରଥମେ ସ୍ମୃତି ଡାକ ଟିକେଟ ଓ ମୁଦ୍ରା ପ୍ରଚଳନ, ପରେ ସଂଗ୍ରାମୀଙ୍କ ବଂଶଧରମାନଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ମାନ, ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହ ଚେୟାର ସ୍ଥାପିତ, ଏସବୁ ହେଲା ପରେ ଆଜି ବ୍ରିଟିଶ ଶାସନ ବିରୋଧରେ ପାଇକମାନଙ୍କର ସାହସିକ ସଂଗ୍ରାମ ପାଇକ ବିଦ୍ରୋହ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଯାଉଛି। ବୀର ବକ୍ସି ଜଗବନ୍ଧୁ ଏବଂ ସାଥୀମାନଙ୍କର ପ୍ରତିମା ସ୍ଥାପିତ ହେବ। ସାଉଣ୍ଡ ଏବଂ ଲାଇଟ୍ ଶୋ ଏଠାରେ ସ୍ଥାପିତ ହେବ। ଏହି ସ୍ମାରକ ବିଶ୍ୱସ୍ତରୀୟ ସଂଗ୍ରହାଳୟ ପ୍ରତିଷ୍ଠା କରିବ ଏବଂ ଯିଏ କହିଛନ୍ତି ଯେ ଏହି ସ୍ମାରକ ରାଷ୍ଟ୍ରୀୟ ଅନ୍ତର୍ଜାତୀୟ ସ୍ତରରେ ପାଇକ ସଂଗ୍ରାମକୁ ମର୍ଯ୍ୟାଦାବନ୍ତ ସ୍ଥାନ ଦେବ, ପାଇକ ବିଦ୍ରୋହ ସ୍ମାରକ ହେବ ଓଡ଼ିଆ ଜାତିର ଅଦମ୍ୟ ସାହସ, ବୀରତ୍ୱ ତଥା ଶୌର୍ଯ୍ୟର ଅମର ପ୍ରତୀକ। ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ କ୍ରମେ ଯାହାଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବାକୁ ଯାଉଛି, ସେ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ଇସ୍ପାତ ମନ୍ତ୍ରୀ, ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ସେ ସ୍ୱାଗତ ଭାଷଣ ରଖିବେ।
ଆଜିର ପବିତ୍ର ଦିବସରେ ଏ ଭିତ୍ତିପ୍ରସ୍ତର ସ୍ଥାପନା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବା ଭାରତର ସମ୍ମାନନୀୟ ପରମ ଆଦରଣୀୟ ରାଷ୍ଟ୍ରପତି ମାନ୍ୟବର ଶ୍ରୀ ରାମନାଥ କୋବିନ୍ଦ ମହାଶୟ, ଭାରତର ପ୍ରଥମ ମହିଳା ଆଦରଣୀୟ ସମ୍ମାନନୀୟ ଶ୍ରୀମତୀ କୋବିନ୍ଦ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମାନ୍ୟବର ପ୍ରଫେସର ଗଣେଶୀ ଲାଲଜୀ, ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ ସମ୍ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ ମହାଶୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, କେନ୍ଦ୍ରୀୟ ପର୍ଯ୍ୟଟନ ସଂସ୍କୃତି ବିଭାଗର ମନ୍ତ୍ରୀ ମାନ୍ୟବର ପ୍ରହ୍ଲାଦ ସିଂ ପଟେଲ ମହୋଦୟ, ଓଡ଼ିଶାର ଅନ୍ୟତମ କେନ୍ଦ୍ରୀୟ ମନ୍ତ୍ରୀ, ଓଡ଼ିଶାର ଅନ୍ୟତମ କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହାଶୟ, ଓଡ଼ିଶାର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଆଦରଣୀୟ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ଏ ସଭାଗାରରେ ଉପସ୍ଥିତ ଥିବା ସ୍ୱାଧୀନତା ସଂଗ୍ରାମୀ ପରିବାରର ଶ୍ରଦ୍ଧେୟ ଆଦରଣୀୟ ଦାୟଦ ସମୂହ, ଓଡ଼ିଶାର ସମୃଦ୍ଧ ନାଗରିକ ବୃନ୍ଦ, ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଗୋଟିଏ ଓଡ଼ିଆ ଭାବେ ଏଇଟା ମୋ ପାଇଁ ଏକ ପରମ ଗୌରବର ଦିନ। ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ମଞ୍ଚରେ ବସିଥିବା ଏକ ଏକ ମହାନୁଭବଙ୍କର ଗରିମାମୟ ଉପସ୍ଥିତିରେ ଐତିହାସିକ ବରୁଣେଇ ପାହାଡ଼ର ପାଦ ତଳେ ଗୋଟିଏ କୃତଜ୍ଞ ରାଷ୍ଟ୍ର, ଗୋଟିଏ କୃତଜ୍ଞ ଜାତି ତାର ପୂର୍ବଜମାନଙ୍କୁ ଆଜି ମନେ ପକେଇବାର, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ, ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଗୋଟିଏ ସ୍ମାରକୀ ନିର୍ମାଣ କରିବାର ଏଇଟା ଆମ ପରମ୍ପରାରେ ଅଛି। ପୂର୍ବଶ୍ରୀ ମାନଙ୍କର କୃତିକୁ, ପୂର୍ବଶ୍ରୀ ମାନଙ୍କର ସୁସଂସ୍କାରକୁ, ପୂର୍ବଶ୍ରୀ ମାନଙ୍କର ବୀର ଗାଥାକୁ ଭଲ ପରମ୍ପରା ଅନୁଯାୟୀ ମନେ ପକେଇବାର ସୁବ୍ୟବସ୍ଥା କରିବା ପାଇଁ ମୁଁ ଆଜି ଗୋଟିଏ କଥା ଏଇଠି ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାରେ କୌଣସି ନା କୌଣସି ଜାଗାରେ ଗୋଟିଏ କଥା ରହିଯାଉଛି ଯେ ୟାକୁ ସ୍ୱୀକୃତି ମିଳିନାହିଁ। ବନ୍ଧୁଗଣ, କୋଉ ଜାତି କାହାର ଦୟାରେ ସ୍ୱୀକୃତି ପାଏ ନାହିଁ, ଲଢ଼େଇ କରିକି ସ୍ୱୀକୃତି ପାଏ, ପୁରୁଷାର୍ଥରେ ସ୍ୱୀକୃତି ପାଏ। ଆମେ ଓଡ଼ିଆ ଲୋକମାନେ ଆଜି ଗର୍ବିତ ହେବା ଦରକାର। ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ୟାକୁ ଜାତୀୟ ସ୍ତରରେ 2 ଶତବାର୍ଷିକ ପାଳନ କରିବାର ଓଡ଼ିଶାର ଖୁବ କମ ବିଷୟ ଦିଲ୍ଲୀ ଦରବାରରେ ସ୍ୱୀକୃତି ପାଏ। ନରେନ୍ଦ୍ର ମୋଦିଙ୍କ ସରକାର ଏ ଓଡ଼ିଶାର ପରମ ଇତିହାସକୁ ଦିଲ୍ଲୀ ଦରବାରରେ ସ୍ଥାନ ଦେଇଥିଲେ। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ ଏହାର ଶୁଭାରମ୍ଭ କରିଥିଲେ। ଓଡ଼ିଶା ଗସ୍ତ ଅବସରରେ ସ୍ୱୟଂ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ରତା ସଂଗ୍ରାମୀ ପରିବାରର ବନ୍ଧୁମାନଙ୍କୁ ଶଙ୍ଖୁଳି ଥିଲେ, ଆଦରିଥିଲେ, କୃତଜ୍ଞତା ଜ୍ଞାପନ କରିଥିଲେ। ଓଡ଼ିଶାର ଆଉ ଗୋଟିଏ ଅକେଜନରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗରିମାମୟ ଉପସ୍ଥିତିରେ ଏ ସମ୍ପର୍କରେ ଡାକ ଟିକେଟ, ଏ ସମ୍ପର୍କରେ ମୁଦ୍ରା, ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହର ଗୋଟିଏ ସ୍ଥାୟୀ 5 କୋଟି ଟଙ୍କା ବିନିମୟରେ ସଂସ୍କୃତି ବିଭାଗର ଅନୁଦାନରେ ଗୋଟିଏ ଚେୟାର ଗଠନ କରାଯାଇଥିଲା। ଏନସିଆରଟିର ପାଠ୍ୟକ୍ରମରେ ପାଇକ ବିଦ୍ରୋହକୁ ଉଲ୍ଲେଖ କରାଯାଇଥିଲା। ଠିକ ଭାବେ ପ୍ରଣବ ମୁଖାର୍ଜୀ କହିଥିଲେ, ଯୋଉ ଜାତି ତାର ଇତିହାସକୁ ଲେଖି ଜାଣେ ନାହିଁ, ଭବିଷ୍ୟତରେ ସେ ହଇରାଣ ହୁଏ। ବନ୍ଧୁଗଣ, ଆଜିର ଉତ୍ସବରେ ଆମେ ସମସ୍ତେ ଆସିକି ଏ ଗୋଟିଏ କଥାରେ ସମସ୍ତେ ଏକାଠି ହଉ। ମୁଁ ଭାରତ ସରକାରଙ୍କର ସଂସ୍କୃତି ବିଭାଗକୁ କୃତଜ୍ଞତା ଜଣେଇବି, ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି। ଆଜି ଉଭୟଙ୍କ ପ୍ରୟାସରେ ଏ କାମ ଶ୍ରୀଗଣେଶ ହେବା ପାଇଁ ଯାଉଛି। ଆଜି ଯୋଉ ଆମେ ଏଠି ଇତିହାସ ତିଆରି କରିବା, ଆଜିର ମହାମହିମ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ଏ ଇତିହାସ ତିଆରି କରିବା, ଇଏ କେବଳ 200 ବର୍ଷ ତଳେ ଏଇଠି ରାଷ୍ଟ୍ରପତି ମହୋଦୟ ଓହ୍ଲେଇଲା ବେଳେ ଗୋଟିଏ ମୁରାଲକୁ ଦେଖି, ଗୋଟିଏ ଚିତ୍ରକୁ ଦେଖିକି ଏ ବରୁଣେଇ ପାହାଡ଼ର ଭବ୍ୟତା, ତା ପାଦ ତଳେ ଥିବା ଇଏ ଦୁର୍ଗ, ଲଢୁଆ ସୈନିକ ମାନଙ୍କ ଚିତ୍ରକୁ ଦେଖିକି ଭାବୁକ ହେଇଯାଇଥିଲେ। ଏଇଟା ସେତେବେଳେ ବୋଧେ ଗୋଟେ ବଡ ଘଟଣା ହେଇଥିବ। ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ କରିବି, ଥରେ କଳ୍ପନା କରନ୍ତୁ, ବ୍ରିଟିଶ ସାମ୍ରାଜ୍ୟ ପାଖରେ ବନ୍ଧୁକ ଥିଲା, ବୁଦ୍ଧି ଥିଲା, ଦୁଃସାହସ ଥିଲା, ଅହଙ୍କାର ଥିଲା। ଏ ଅଞ୍ଚଳର ସାମାନ୍ୟ ଲୋକମାନେ, ଚାଷ କରୁଥିବା ଲୋକମାନେ, ଆଦିବାସୀ ଲୋକମାନେ, ଦଳିତ ଲୋକମାନେ 1703 ମସିହାରେ ଇଂରେଜମାନେ ପୁରୀ ମନ୍ଦିରକୁ ଆକ୍ରମଣ କରିବା ପରେ, ଗଜପତିଙ୍କୁ ବେଦଖଲ କରିବା ପରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ଯୋଉ ଚିଙ୍ଗାରି ଲାଗିଥିଲା, ପରବର୍ତ୍ତୀ ଅବସ୍ଥାରେ ବକ୍ସିଙ୍କ ନେତୃତ୍ୱରେ ଏକ ମହା ଆନ୍ଦୋଳନର ରୂପ ନେଇଥିଲା, ଏଇ ଜାଗାରେ ସ୍ଥାପିତ ହେଇଥିଲା। ଆମେ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଯୋଉ କୀର୍ତ୍ତି ଏଇଠି ତିଆରି କରିବା, ସେ କୀର୍ତ୍ତି ପୃଥିବୀରେ ଓଡ଼ିଆ ଜାତିର ଗୌରବ ଗାଥାକୁ କେବଳ ଐତିହାସିକ ଦୃଷ୍ଟିରୁ ପ୍ରମାଣିତ କରିବ ନୁହେଁ, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ପ୍ରାସଙ୍ଗିକତାକୁ ଏଠି ପ୍ରତିପାଦିତ କରିବ। ଏଭଳିଆ ଏକ ଗୌରବମୟ ମୁହୂର୍ତ୍ତରେ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହିଥିବାରୁ ସାର୍ବଜନିକ ରୂପେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କୃତଜ୍ଞତା ଜଣାଉଛି ଭାରତବର୍ଷର ରାଷ୍ଟ୍ରପତି ମହୋଦୟଙ୍କୁ, ମଞ୍ଚସ୍ଥ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ବର୍ତ୍ତମାନ ଆମର ପରମ୍ପରା ଅନୁଯାୟୀ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଏ। ମାନ୍ୟବର ଶ୍ରୀ ପ୍ରହ୍ଲାଦ ସିଂ ପଟେଲ, କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ, ସମ୍ମାନନୀୟ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରିବେ। We now request Honorable Tourism and Culture Minister, Government of India, Shri Prahlad Singh Patel ji, To kindly felicitate Honorable President of India. ପ୍ରଥମେ ଉତ୍ତରୀୟ, ଏହାପରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ତାଳପତ୍ର ଖୋଦେଇ ଚିତ୍ର ପ୍ରଦାନ କରାଯାଉଛି, ଯାହା ଓଡ଼ିଆ ହସ୍ତଶିଳ୍ପ ହସ୍ତକଳାର ପ୍ରତୀକ। Now I request Honorable Sri Prahlad Singh Patel ji to kindly felicitate the First Lady of India, Srimati Kovind. Pattachitra, ଯାହା ଆମ ପରମ୍ପରାର ପ୍ରତୀକ ଏବଂ ବୋଇତ ବନ୍ଦାଣର ଚିତ୍ର ଯେଉଁଥିରେ ରହିଛି, ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ପ୍ରତୀକ। Thank you, Shri Patel ji. ଏବେ ଆମେ ପାଇକ ବିଦ୍ରୋହ ସମ୍ପର୍କରେ ଏକ କ୍ଷୁଦ୍ର ପ୍ରାମାଣିକ ଚିତ୍ର ଦେଖିବା।
ସତରେ କେତେ ଗର୍ବ ଲାଗେ କହିଲେ, ମୁକ୍ତ ଆକାଶରେ ଫରଫର ହେଇ ଉଡୁଥିବା ଆମ ଜାତୀୟ ପତାକାକୁ ଦେଖିଲେ। କିନ୍ତୁ ଏତେ ସହଜରେ ମିଳିନଥିଲା ଆମକୁ ଏହି ସ୍ୱାଧୀନତା। ଏହା ପଛରେ ରହିଛି ଆମ ପୂର୍ବପୁରୁଷଙ୍କ ବୀରତ୍ୱ ଓ ବଳିଦାନ। ଆଉ ବ୍ରିଟିଶ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମର ଆରମ୍ଭ ହେଇଥିଲା ଓଡ଼ିଶାର ଖୋର୍ଦ୍ଧାରୁ। 1806 ମସିହାର କଥା। ଇଂରେଜ ଶାସନକୁ ବିରୋଧ କରି ସେଦିନ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବଙ୍କ ମନ୍ତ୍ରୀ ଜୟୀ ରାଜଗୁରୁ ଦେଇଥିଲେ ନିଜ ପ୍ରାଣର ବଳିଦାନ। ଆଉ ତାଙ୍କ ବୀରତ୍ୱକୁ ବ୍ୟର୍ଥ ହବାକୁ ନ ଦେଇ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ 1817 ମସିହାରେ ଓଡ଼ିଆମାନଙ୍କୁ ଏକାଠି କରି ଆରମ୍ଭ କଲେ ପାଇକ ବିଦ୍ରୋହ। ଲୋକଙ୍କୁ ସ୍ୱାଧୀନତାର ପ୍ରଥମ ଆଶା ଦେଖାଇଥିବା ଏହି ବ୍ରିଟିଶ ବିରୋଧୀ ବିଦ୍ରୋହ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ। ବକ୍ସିଙ୍କ ବ୍ୟତୀତ ଏ ସଂଗ୍ରାମରେ ନିଜ ପ୍ରାଣର ବଳିଦାନ ଦେଇ ଓଡ଼ିଆ ବୀରତ୍ୱର ଇତିହାସରେ ଫର୍ଦ୍ଦ ଯୋଡ଼ିଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ପୁଅର ଏହି ବୀରତ୍ୱକୁ ପାଥେୟ କରି ଦେଶବାସୀ ଲଢ଼ି ଚାଲିଲେ ସ୍ୱାଧୀନତାର ଲଢ଼େଇ, ଆଉ ଯାହାର ଅନ୍ତ ଘଟିଥିଲା 1947 ମସିହାରେ। ଆଉ ଦେଶକୁ ମିଳିଲା ବହୁ ପ୍ରତୀକ୍ଷିତ ସ୍ୱାଧୀନତାର ଆନନ୍ଦ। ସ୍ୱାଧୀନତାର ମୂଳଦୁଆ ପକାଇଥିବା ପାଇକ ବିଦ୍ରୋହର ବୀରଙ୍କ ବୀରତ୍ୱ ପାଇଁ ଗର୍ବିତ ସାରା ଦେଶ।
इतिहास की इस महान बलिदान की गाथाओं को बनाने में जिनके पूर्वजों ने प्राण की बाजी लगा दी, उन परिवारजनों के दर्शन करने का सौभाग्य मिला है। अपने आप को बहुत भाग्यशाली मानता हूं। आप सबके आशीर्वाद बने रहे। आपके पूर्वजों के त्याग और तपस्या के अनुकूल 2022 में जब आजादी के 75 साल मनाएंगे, देश को उस दिशा में उनके सपनों वाला देश बनाने के लिए हम भरपूर प्रयास करें।
2017 ଆର୍ଥିକ ବଜେଟ୍ ବେଳେ ଅର୍ଥମନ୍ତ୍ରୀ ଥିବା ଅରୁଣ ଜେଟଲୀ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ପାଇଁ ବଜେଟରେ ଅର୍ଥ ବ୍ୟବସ୍ଥା କରି ଓଡ଼ିଆ ବୀରତ୍ୱକୁ ଦେଇଥିଲେ ରାଷ୍ଟ୍ରୀୟ ସ୍ୱୀକୃତି।
200 years ago in 1817, a valiant uprising of the soldiers led by Bakshi Jagabandhu took place in Khordha of Orissa. We will commemorate the same appropriately.
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଥିଲେ।
It is one of the earliest freedom movements of this country, which began in Odisha.
ପାଇକ ପୁଅର ସେଇ ବୀରତ୍ୱକୁ ସମ୍ମାନ ଜଣାଇ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନ ହେବାକୁ ଯାଉଛି ପାଇକ ବିଦ୍ରୋହ ସ୍ମାରକୀ। ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ।
ଆକବରଙ୍କର ସେନାପତି ମାନସିଂହ କହିଥିଲେ, ଓଡ଼ିଶାର ଭୂମି ମନୁଷ୍ୟର ଉଚ୍ଚାକାଂକ୍ଷା ଅଥବା ବିଜୟ ଲାଳସା ଚରିତାର୍ଥ କରିବା ପାଇଁ ଅଭିପ୍ରେତ ନୁହେଁ, ଏହା ଦେବରାଜ୍ୟ। ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ଏହା ନିଖିଳ ମାନବର ତୀର୍ଥଭୂମି। ଏହି ତୀର୍ଥଭୂମି, ଏହି ଦେବଭୂମି ଓଡ଼ିଶାକୁ କେବେ ବି ଯେଉଁମାନେ ଆସିଛନ୍ତି ଉପନିବେଶବାଦୀ ଶକ୍ତି, ସେମାନେ କବଳିତ କରିପାରି ନାହାନ୍ତି। କାରଣ ହେଲା ଆମର ଦୁର୍ଦ୍ଧର୍ଷ ବୀର ପାଇକମାନେ ଲଢ଼ି ଆସିଥିଲେ ଦୀର୍ଘ 2000 ବର୍ଷ ଧରି। ଆଜି ଆମେ ତାରି ସ୍ମୃତିଚାରଣ କରୁଛେ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ, ଏହି ଶିଳାନ୍ୟାସ ସେ ବର୍ତ୍ତମାନ କରିବେ ରିମୋଟରେ ବଟନ ଦବେଇ। Now request Honorable President of India To kindly unveil the plaque by pressing the button on the remote. Thank you, President sir. ଓଡ଼ିଶାର ଗଜପତିମାନେ ଗଡ଼ନାୟକ, ନାୟକ, ବାହୁବଳେନ୍ଦ୍ର, ଦଳବେହେରା, ସାମନ୍ତରାୟ, ଛୋଟରାୟ, ପାଇକରାୟ, ଉତ୍ତର କବାଟ, ଦକ୍ଷିଣ କବାଟ, ଶତ୍ରୁଶଲ୍ୟ, ସାମନ୍ତ ସିଂହାର, ଭୁଜବଳ, ଖଣ୍ଡାୟତ ରାୟ, ବୈରୀଗଞ୍ଜନ, ମତ୍ତଗଞ୍ଜ ସିଂ, ଚହଟ ରାୟ, ବାଘ ସିଂ, ଚହଟ ସିଂ, ପାଲଟା ସିଂ, ଚମ୍ପତି ରାୟ, ହରିଚନ୍ଦନ, ଶ୍ରୀଚନ୍ଦନ ଇତ୍ୟାଦି ଉପାଧି ପାଇକମାନଙ୍କୁ ପ୍ରଦାନ କରିଥିଲେ। ଆଜି ଆମ ଗହଣରେ ଏଭଳି ଜଣେ ଅତିଥି ଉପସ୍ଥିତ ଅଛନ୍ତି ଯେ ଏଇ ପାଇକମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ସମ୍ମାନନୀୟ ରାଜ୍ୟପାଳ, ମରୁ ବତାସ ମହାସଂଗ୍ରାମର ମହାନାୟକ ବକ୍ସି ଜଗବନ୍ଧୁ, ଅସ୍ତଶିଖା, ରାଣା ପ୍ରତାପ, ପାଇକ ବିଦ୍ରୋହ ଓ ସଂଘର୍ଷ ସରିନାହିଁର ରଚୟିତା, ବିଶେଷ ଭାବରେ ଜନନେତା ହିସାବରେ ଯାହାଙ୍କର ପରିଚୟ ରହିଛି, ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ଅନୁରୋଧ କରୁଛୁ ସେ ତାଙ୍କର।
ମହାମହିମ ରାଷ୍ଟ୍ରପତି ମହୋଦୟ, ଦେଶର ପ୍ରଥମ ମହିଳା ମାନନୀୟ ରାଷ୍ଟ୍ରପତି ମହୋଦୟା, ଓଡ଼ିଶା ରାଜ୍ୟର ରାଜ୍ୟପାଳ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ, ସଂସ୍କୃତି ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ସିଂ ମହୋଦୟ, କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ସଂସ୍କୃତି ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମ ବନ୍ଧୁ, ଏକ ରକ୍ତରଞ୍ଜିତ ଇତିହାସର ଏକ ବିରାଟ ଅଧ୍ୟାୟ ଆଜି ଉନ୍ମୋଚିତ ହେବା ପାଇଁ ଯାଉଛି। ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ସେ ଯେଉଁ ଗର୍ବିତ ଇତିହାସ ହେଉଛି ଓଡ଼ିଶା ମାଟିର, ତାର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଆଜି। କୁଆଡ଼େ ଲଢ଼େଇ ଚାଲିଥିଲା ଦୀର୍ଘ ଦିନ ଧରିକିରି, ପାଇକ ବିଦ୍ରୋହ ଥିଲା ଏକ ରକ୍ତାକ୍ତ ଗଣସଂଗ୍ରାମ ଓଡ଼ିଶା ମାଟିର, ଯୋଉଟା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଘର ଦ୍ୱାର ଭିଟା ମାଟି ପିଲା ସ୍ତ୍ରୀ ଜୀବନର ସମସ୍ତ ସମ୍ଭବକୁ ତ୍ୟାଗ କରିକିରି ପାଇକମାନେ ଲଢ଼େଇର ମଇଦାନକୁ ଆସିଲେ, ବ୍ରିଟିଶ ରାଜଶକ୍ତିକୁ ପରାଜିତ କଲେ। ସେ ଗର୍ବିତ ଇତିହାସ ତାକୁ ଆଜି କେନ୍ଦ୍ର ସ୍ୱୀକୃତି ଦେଇଛି ଏବଂ ଏଇଥିପାଇଁ ଲଢ଼େଇ ଚାଲିଥିଲା ବହୁତ ଦିନ ଧରିକିରି ଓଡ଼ିଶା ମାଟି ପରେ ଯେ ଭାରତବର୍ଷ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ। ଆପଣ ଜାଣିଛନ୍ତି, ଗିରିଜନ ଆସିଲେ 1803ରେ ଓଡ଼ିଶା ଦଖଲ ହେଲା। 1804ରେ ପ୍ରଥମ ବିଦ୍ରୋହ କଲେ ଜୟରାଜଗୁରୁ, କେତେ ଚୁକ୍ତିଭଙ୍ଗ ପାଇଁ ନିର୍ମମ ଭାବରେ ହତ୍ୟା କରାଗଲା ତାଙ୍କୁ। 1817ରେ ମହାସଂଗ୍ରାମର ମହାନାୟକ ବକ୍ସି ଜଗବନ୍ଧୁ ସମଗ୍ର ଓଡ଼ିଶା ଜନସାଧାରଣଙ୍କୁ ଆହ୍ୱାନ ଦେଲେ, ଏ ମାଟିର ମୁକ୍ତି ପାଇଁ, ଏ ଦେଶର ମୁକ୍ତି ପାଇଁ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ପ୍ରକମ୍ପିତ ହେଇଗଲା ସମଗ୍ର ଓଡ଼ିଶା। ପ୍ରତି କ୍ଷେତ୍ରରେ ବିଦ୍ରୋହ ନିଆଁ ଜଳିଲା ଏବଂ ଶେଷରେ ଚାରି ଚାରି ଜାଗାରେ ପରାଜିତ ହେଲେ। ପ୍ରଥମ ସଂଗ୍ରାମ ବାଣପୁରରେ କନ୍ଧ ପାଇକ, 400 କନ୍ଧ ପାଇକ ଘୁମସରରୁ ଆସିଲେ। ବାଣପୁରର ପାଇକ, କନ୍ଧ ପାଇକ ଦୀନବନ୍ଧୁ ସାମନ୍ତରାୟଙ୍କ ନେତୃତ୍ୱରେ ଲଢ଼େଇ ହେଲା, ପରାଜିତ ପରାଭୂତ ହେଇକରି ଇଂରେଜ ଛାଡ଼ିକି ଚାଲିଗଲେ ଯୁଦ୍ଧକ୍ଷେତ୍ର। ତାପରେ ରକ୍ତମୁକ୍ତ ହେଇଗଲେ ପାଇକମାନେ।
ତାକୁ ନେଇକରି ଖୋର୍ଦ୍ଧା ଦଖଲ କଲେ। ଖୋର୍ଦ୍ଧା ଆସିଲେ ବକ୍ସି ଏବଂ ଲେଫ୍ଟନାଣ୍ଟ ପ୍ରାଇଡ୍ ଖୋର୍ଦ୍ଧା ଛାଡ଼ିକି ଚାଲିଗଲେ। ଗଙ୍ଗପଡ଼ା ଯୁଦ୍ଧ ହେଲା। ଗଙ୍ଗପଡ଼ା ଯୁଦ୍ଧରେ ଲେଫ୍ଟନାଣ୍ଟ ପ୍ରାଇଡ୍, ଲେଫ୍ଟନାଣ୍ଟ ପେରିସ୍ ଲଢ଼େଇ କ୍ଷେତ୍ରରେ ପେରିସ୍ ମୃତ୍ୟୁବରଣ କଲେ ଏବଂ 10,000 ସଶସ୍ତ୍ର ପାଇକକୁ ନେଇକରି ପୁରୀ ଉପରେ ଆକ୍ରମଣ କଲେ। ୱେଲିଂଟନ ସାହେବ, ଆର୍ମଷ୍ଟ୍ରଙ୍ଗ ଏମାନେ ସବୁ ଲଢ଼େଇ କଲେ, ଲଢ଼େଇ ପରାଜିତ ହେଲେ ସମସ୍ତେ। ଏକ ବିରାଟ ଇତିହାସ ଯୋଉଥିପାଇଁ ଯୋଉଟା ପୁରାପୁରି ଅବଲୋକିତ ଅବସ୍ଥାରେ ଥିଲା, ସେ କେମିତି ଉନ୍ମୋଚିତ ହବ। ଏ କେବଳ ଓଡ଼ିଶାର ଗର୍ବ ନୁହଁ, ଏ ହେଉଛି ଆମ ଦେଶର, ସମଗ୍ର ଭାରତବର୍ଷର ଗର୍ବ, ଏକ ଗର୍ବିତ ଇତିହାସ। ଏବଂ 78 ମସିହାଠୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। ତାକୁ ଯେତେବେଳେ 78 ମସିହାରେ ଆରମ୍ଭ କଲାବେଳେ ଓଡ଼ିଶାର ଚାରି ବରପୁତ୍ର ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ରାଧାନାଥ ରଥ, ବିଜୁ ପଟ୍ଟନାୟକ ଏବଂ ରବି ରାୟ ଏମାନେ ପ୍ରୋତ୍ସାହିତ ମଧ୍ୟ କରିଥିଲେ। ବହୁ ସଂଗଠନରେ ହାତ ଲଗେଇଛନ୍ତି, ବହୁ ଐତିହାସିକ ଲେଖିଛନ୍ତି, ବହୁ ବ୍ୟକ୍ତି ସ୍ୱତନ୍ତ୍ର ଭାବରେ ଏହାକୁ ଏକ ସ୍ୱତନ୍ତ୍ର ସ୍ୱୀକୃତି ମିଳୁ ବୋଲି ଲଢ଼େଇ କରୁଥିଲେ। ଚାଲିଥିଲା ସେଇ ଦିନଠୁ ବାରମ୍ବାର ସରକାର ଭିତରେ, ସରକାର ବାହାରେ ଏ ଲଢ଼େଇ ଚାଲିଥିଲା ଏବଂ ବହୁ କ୍ଷେତ୍ରରେ ଲେଖାମାନ ହେଇଥିଲା। ମୁଁ ବି ଲେଖିଥିଲି, ଐତିହାସିକମାନେ ଲେଖିଥିଲେ। ଏବଂ ଶେଷରେ ଏମିତି ଏକ ସମୟ ଆସିଲା, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାର ଯେତେବେଳେ ତିଆରି ହେଇଗଲା, ଯେତେବେଳେ ଚାହିଁଲେ ସ୍ୱାଧୀନତା ପ୍ରାପ୍ତି ପାଇଁ ଯେଉଁମାନେ ଲଢ଼େଇ କରିଥିଲେ ସମଗ୍ର ଦେଶରେ, ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ। ଏବଂ ସେଇଥିପାଇଁ ଏ ଯେଉଁ ଚାରି ସାବରମତୀ ଆଶ୍ରମର 100 ବର୍ଷ ପୂର୍ତ୍ତି ଏବଂ ଚମ୍ପାରଣ ଯେଉଁ କୃଷକ ଆନ୍ଦୋଳନ ଯେ ଏକ ସ୍ୱତନ୍ତ୍ର ସ୍ୱୀକୃତି ଦେଇଥିଲା ମହାତ୍ମା ଗାନ୍ଧୀକି, ତାର ସ୍ୱୀକୃତି ଏବଂ ତା ସହିତ ସ୍ୱାଧୀନତା ପ୍ରାପ୍ତିର 70 ବର୍ଷ ପୂର୍ତ୍ତି ଏବଂ ପାଇକ ବିଦ୍ରୋହର 200 ପୂର୍ତ୍ତି ପାଳନ ହେବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଜାତୀୟ ସ୍ତରରେ ପାଳିତ ହେଲା, ଜାତୀୟ ସ୍ୱୀକୃତି ମିଳିଗଲା। ଏବଂ ଏ ଯେଉଁ ଦାବି ଦୀର୍ଘ ଦିନ ଚାଲିଥିଲା, ତାକୁ ସୌଭାଗ୍ୟବଶତଃ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।